ପିଲାମାନେ, କ୍ଲାସ୍ ନାଇନ୍ଥର ଅନୁଶୀଳନୀ 1C ଜିଓମେଟ୍ରିର ଆମେ ଆଜି 11 ନମ୍ବର କୋଶ୍ଚିନ୍ଟିକୁ ଆଲୋଚନା କରିବା। ପାର୍ଶ୍ୱ ଚିତ୍ରରେ ଦେଖ ପିଲେ, ଚିତ୍ରଟି ଦେଇଛି, ତାର L1 ସମାନ୍ତର L2 ଦତ୍ତ ଅଛି। L3 ହେଉଛି ତାର ପିଲେ ଛେଦକ। L1 ଆଉ L2 ହେଲେ ସମାନ୍ତର ସରଳରେଖା, L3 ହେଉଛି ତାର ଛେଦକ। ସରଳରେଖା ଦ୍ୱୟକୁ ଯଥାକ୍ରମେ ଏ ଓ ସି ବିନ୍ଦୁରେ ଛେଦ କରିଛି। ଏ ବିନ୍ଦୁ ଏବଂ ସି ବିନ୍ଦୁରେ ପିଲେ କ'ଣ କରିଛି? ଛେଦ କରିଛି। ଯଦି ଛେଦ କରିଛି, ପଚାରିଛି ଆମକୁ BAC କୋଣ, BAC କୋଣ ମାନେ ଏଇ କୋଣଟା ପିଲେ, ଏଇ କୋଣ ଓ ACD କୋଣ, ACD କୋଣ, ଏଇ କୋଣ, ଏଇ କୋଣର ସମଦ୍ୱିଖଣ୍ଡକ ପିଲେ, BAC କୋଣର ସମଦ୍ୱିଖଣ୍ଡକ AO, ACD ର ସମଦ୍ୱିଖଣ୍ଡକ CO, ପରସ୍ପରକୁ ସେମାନେ ଓ ବିନ୍ଦୁରେ ଛେଦ କରୁଛନ୍ତି। ହେଲେ ଆମେ ପ୍ରମାଣ କରିବା ଯେ AOC କୋଣର ପରିମାଣଟା କେତେ। ପିଲେ, ପ୍ରଶ୍ନଟି ଲେଖିଲା ବେଳେ ସାଧାରଣତଃ ଭାବେ ତୁମେ ମନେ ରଖିବ, ଆଗ ଦତ୍ତ ଲେଖିବ। ପ୍ରାମାଣ୍ୟ ପିଲେ ହେଉଛି ଆମ ପାଖରେ AOC କୋଣର ପରିମାଣ କେତେ, ଦତ୍ତ ଯାହା ଏଥିରେ ଅଛି ସେଟା ହେଉଛି ଦତ୍ତ, ତାପରେ ଲେଖିବ ପ୍ରମାଣ। ମୁଁ ତ ପିଲେ ପ୍ରମାଣ ଏଠି କରୁନି, କେବଳ ଚିତ୍ର ମାଧ୍ୟମରେ ତୁମକୁ ବୁଝେଇ ଦେଉଛି। ତମେ ସେମିତି ଦତ୍ତ ପ୍ରମାଣ, ଏ ଦତ୍ତ ପ୍ରାମାଣ୍ୟ, ତାପରେ ପ୍ରମାଣ କରିକି ପିଲେ ସଜେଇକି ଲେଖିବ। ଓକେ, ଦେଖ ପିଲେ, ଯେହେତୁ ପିଲେ ଏଇ ଦୁଇଟା ବାହୁ ପରସ୍ପର କ'ଣ ସମାନ୍ତର, ତାହେଲେ ଏଇ କୋଣ ଏ କୋଣ ମିଶିଲେ ହେଉଛି କେତେ ଡିଗ୍ରୀ ନା 180 ଡିଗ୍ରୀ। କାହିଁକି ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ ବୋଲି ଆମେ ଜାଣିଛେ। ଜାଣିଛେ ନା ଜାଣିନେ? ତେଣୁ କରିକି ଆମେ କ'ଣ କରିବା ଏଠି ନା ଆମେ ଦେଖିବା ଆଗ ଯେ ଯଦି ଆମର ଏ କୋଣ ଆଉ ସି କୋଣ ମିଶିଲେ 180 ଡିଗ୍ରୀ ହେବ, ତାହେଲେ ଆମେ ସେ ଜାଗାରେ କ'ଣ କରିବା ଦେଖ ପିଲେ, ନା ଆମେ ଲେଖିପାରିବା ସେଠି ଏ କୋଣ ପ୍ଲସ୍ ସି କୋଣ is equal to 180 degree. ଏ କୋଣ ବାଇ 2 ପ୍ଲସ୍ ସି କୋଣ ବାଇ 2 is equal to କେତେ ଡିଗ୍ରୀ? 180 ଡିଗ୍ରୀ। ଏ କୋଣ ବାଇ 2 କହିଲେ ଆମକୁ କୋଉ କୋଣ ଆସିବ ନା OAC କୋଣ, OAC କୋଣ ପ୍ଲସ୍ ସି କୋଣ ଗଲେ କିଏ ଆସିବ? OCA କୋଣ, OCA କୋଣ is equal to 180 ବିଭକ୍ତକ କେତେ? 2 ସମାନ 90 ଡିଗ୍ରୀ। ତାହେଲେ ଦେଖ, ଏଇ କୋଣ ଏବଂ ଏଇ କୋଣ ମିଶିକି ପାଇଲା ବୋଲି ଆମେ 90 ଡିଗ୍ରୀ। କେତେ ଡିଗ୍ରୀ ପାଇଗଲେ? 90 ଡିଗ୍ରୀ ପାଇଗଲେ। ଯଦି 90 ଡିଗ୍ରୀ ଆମେ ପାଉଛେ, ଏଇ କୋଣ ଏବଂ ଏଇ କୋଣ ମିଶିଲେ 90 ଡିଗ୍ରୀ, ତାହେଲେ ଏଇ କୋଣଟା ଆମର ବାକି ରହିଲା। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତା ମଧ୍ୟରୁ ଆମେ ଦୁଇଟା କୋଣ ପିଲେ ପାଇଗଲେ। କେତେଟା ପାଇଗଲେ? ଏଇ ଦୁଇଟା କୋଣ ଆମେ ପାଇଗଲେ। ଯଦି ପାଇଗଲେ, ତାହେଲେ ଏଇ କୋଣଟିର ପରିମାଣ କେତେ ହବ? 180 ମାଇନସ୍ ଏ ଦୁଇଟା କୋଣଟା ଫେଡ଼ିଦେବା, ତାହେଲେ କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀ ହବ। ଅତଏବ AOC କୋଣର ପରିମାଣଟା କେତେ ଡିଗ୍ରୀ ହବ? 90 ଡିଗ୍ରୀ ହିଁ ହବ। ମନେ ରଖିଲ ପିଲେ? ଏଇଟା ହେଉଛି ଆମର କାହାର ନା 11 ନମ୍ବରର ରଫ୍ ଚିତ୍ର। ତମେ ସେ ଅନୁସାରେ ସଜେଇକି ତାକୁ ପିଲେ କରିବ। ହେଲା, ହଉ, ଠିକ ଅଛି। ଦେଖ ପିଲେ, ଏଇଟା ଆମର ରହିଛି 12 ନମ୍ବରର ଆଇ ପ୍ରଶ୍ନ ରହିଛି। ଏଇଭଳିଆ ଚିତ୍ରଟା ମୁଁ ଦେଇଛି। ଚିତ୍ରରେ ମୁଁ ପଚାରିଛି, ଏଠି ଏ କୋଣ 135, ସେଇ କୋଣ ହେଉଛି କେତେ? 45 ଡିଗ୍ରୀ ଦତ୍ତ ଅଛି ଆମର। ତ ପଚାରିଛି AOC କୋଣର ପରିମାଣ କେତେ, ଏଇ କୋଣଟିର AOC କୋଣର ପରିମାଣଟା କେତେ ହବ ସେ ଆମକୁ ପିଲେ ପଚାରୁଛି। ବୁଝିହେଉଛି ତ? ତ ଆମେ ଦେଖିବା ଯେ ଆକ୍ଚୁଆଲି ଆମେ ଏଠି କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ପିଲେ, ଆମେ ଜାଣିଛେ ଯେ AB ସମାନ୍ତର ହେଉଛି କ'ଣ? CD। ତ ଏଇ ଓ ଠାରୁ ଗୋଟେ ବାହୁଟି ଆମେ ଅଙ୍କନ କରିବାକୁ ପଡ଼ିବ, ଯୋଉଟାକି OM ଦିଅ। ଏଇ OM ବାହୁଟି AB ସହିତ ସମାନ୍ତର ଏବଂ CD ସହିତ ସମାନ୍ତର ବୋଲି ଲେଖିବାକୁ ପଡ଼ିବ। ଏଇଟା ଅଙ୍କନ ଅନୁସାରେ ଲେଖିବ। କେମିତି ଲେଖିବ? ଅଙ୍କନ ଅନୁସାରେ ଓ ବିନ୍ଦୁରୁ OM ବାହୁଟି ଅଙ୍କନ କରାଯାଉ, ଯାହାକି AB ଏବଂ CD ବାହୁ ସହିତ କ'ଣ ସମାନ୍ତର ହେବ। ଯଦି ସମାନ୍ତର ପିଲେ ହେଲା, ପିଲେ ଧ୍ୟାନ ଦିଅ, ଆମେ ଜାଣିଛେ ଯେ ଏଇ ବାହୁ ସହିତ ଏ ବାହୁଟା ସମାନ୍ତର ହେଲେ ଏଇଟା ତାର କ'ଣ ପିଲେ? ଛେଦକ। ଏଇ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଯଦି ଏଇଟା 135 ହେଲା, ତାହେଲେ ଏ କୋଣଟା କେତେ ହବ ନା 180 degree minus 135 degree is equal to 45 degree ହବ। ତାହେଲେ ଏଇ କୋଣଟିର କେତେ ପରିମାଣ କେତେ ହେଇଗଲା? 45। ପୂର୍ବ ପରି ସେମିତି CD ସହିତ OM ମଧ୍ୟ ସମାନ୍ତର, ଏ କୋଣ ଏ କୋଣ ମିଶିଲେ ମଧ୍ୟ କେତେ ଡିଗ୍ରୀ ହବ? ସେମିତି 180 ଡିଗ୍ରୀ ହବ, କାହିଁକିନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 180 ଡିଗ୍ରୀ। ଏଠି ମଧ୍ୟ ସେମିତି ହବ। କ'ଣ ହବ ନା 180 ଡିଗ୍ରୀ ମାଇନସ୍ 145 ଡିଗ୍ରୀ, ତାହେଲେ is equal କେତେ ହବ?
ଆମର 180 ଗଲେ ଏଇଟା ହେବ 35 ଡିଗ୍ରୀ। ତାହେଲେ ଲେଖିଦେବା 35 ଡିଗ୍ରୀ। ଆଚ୍ଛା ପିଲେ, ବର୍ତ୍ତମାନ କହିଲେ ଦେଖି, AOC କୋଣର ପରିମାଣ କେତେ ହେବ? AOC କୋଣର ପରିମାଣ ହେବ 45 ଡିଗ୍ରୀ ପ୍ଲସ୍ 35 ଡିଗ୍ରୀ ସମାନ କେତେ ଡିଗ୍ରୀ ହେବ? ମିଶେଇଦେବ, 45 degree plus 35 degree equal to କେତେ ଡିଗ୍ରୀ? 80 ଡିଗ୍ରୀ ପିଲା ହେବ। ତାହେଲେ ଏଇ କୋଣର ପରିମାଣ କେତେ ଡିଗ୍ରୀ ହେବ? 80 ଡିଗ୍ରୀ ହେବ। ହେଲା, ଦେଖ, ଡବଲ I ପ୍ରଶ୍ନଟା ପିଲେ କ'ଣ ଅଛି? ଦେଖ, ଡବଲ I ପ୍ରଶ୍ନଟା ଆମର ରହିଛି କ'ଣ? ଡବଲ I ପ୍ରଶ୍ନଟା ରହିଛି ଆମର। ଦେଖ, ଡବଲ I ପ୍ରଶ୍ନଟା ଆମର ଅଛି ଯେ ପାର୍ଶ୍ୱ ଚିତ୍ରଟି ଆମେ କରିବା। ଚିତ୍ରରେ କ'ଣ କ'ଣ ଅଛି ଦେଖିବା। ଚିତ୍ରଟିରେ ଆମର ରହିଲା ପିଲେ, ଦେଖ, ମୁଁ ଚିତ୍ରଟା କରୁଛି ଆଗ। ଏଇଭଳି ଭାବେ ଚିତ୍ରଟା ଅଛି। ଏଇଟା ଦୁଇଟା ସରଳ ରେଖା ଥିଲେ। ସରଳ ରେଖାର ନାମ ଆମର କ'ଣ ଦିଆହେଇଛି ନା ଏକ୍ସ XB, ଏଇଟା ଆମର ଦିଆହେଇଛି କ'ଣ? YD, YD ଏବଂ OA। ଏଇଭଳି ଚିତ୍ର ଅଛି AOB। ଏଠି ଆମକୁ ପଚାରିଲା କ'ଣ ନା AOC କୋଣ 130 ଡିଗ୍ରୀ ବୋଲି ପ୍ରମାଣ କରିବାକୁ ପଡ଼ିବ। ଏଇ କୋଣଟା 130 ହବ ବୋଲି ଆମକୁ ପ୍ରମାଣ କରିବ। ଦତ୍ତ ଲେଖିବା ପିଲେ, ଦୁଇଟା ସମାନ୍ତର ବାହୁ ଅଛି, ଯାହା ଅଛି ଦତ୍ତ, ଯାହା ପିଲେ ପ୍ରଶ୍ନରେ ଅଛି ତାହା ହେଉଛି ଦତ୍ତ। ଯୋଉଟା ବାହାର କରିବା ସେଇଟା ହେଉଛି ଆମ ପାଇଁକା ପ୍ରାମାଣ୍ୟ। ବୁଝିହେଉଛି ନା ନାଇଁ ପିଲେ? ସେଇଟା ହେଉଛି ଆମ ପାଇଁକା ପ୍ରାମାଣ୍ୟ। ସେଗୁଟାକୁ ଆମେ କରିବା, କିଛି ଅସୁବିଧା ନାହିଁ, ସହଜ ପୁରାପୁରି। ଏବଂ XAO କୋଣ, ଏଇ କୋଣଟିର ପରିମାଣ ଆମକୁ ଦେଇଦେଇଛି 60 ଡିଗ୍ରୀ ଆଉ OBY କୋଣର ପରିମାଣ ଦେଇଦେଇଛି ଆମକୁ କେତେ ଡିଗ୍ରୀ? 70 ଡିଗ୍ରୀ। କେତେ ଦେଇଛି ବୋଲେ ଏଟା 60, ଏଇଟା ଦେଇଦେଇଛି 70। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏଇ କୋଣଟା ହେଉଛି କେତେ ଡିଗ୍ରୀ? 130 ଡିଗ୍ରୀ ବୋଲି। ତ ପୂର୍ବ ପରି ଆମେ ସେମିତି ଏଇ ଓ ବିନ୍ଦୁ ଦେଇ ଗୋଟେ ସରଳ ରେଖାଟି ଅଙ୍କନ କରିବା, ଯାହାକି ସେମାନେ XB ଏବଂ YD ସହିତ ସମାନ୍ତର ହବ। ହେଲା, ସମାନ୍ତର ହେଲା ପରେ ପିଲେ ଦେଖ, ଏଇ କୋଣ ସହିତ ଏଇ କୋଣର ସମ୍ପର୍କ କ'ଣ ହବ? ଦେଖ, ଧ୍ୟାନ ଦିଅ ଟିକେ। ଏଇ କୋଣ ଏ ବାହୁ ବାହୁ ଛେଦକ ହେଲା ଏଇଟା। ତାହେଲେ ଏଇଟା ହେଉଛି କ'ଣ? ଏକାନ୍ତର କୋଣ। ଏକାନ୍ତର କୋଣ ଅନୁସାରେ ଏଇ କୋଣଟିର ପରିମାଣ ମଧ୍ୟ କେତେ ଡିଗ୍ରୀ ହବ? 60 ଡିଗ୍ରୀ ପିଲେ ହବ। ସେମିତି ଏ ବାହୁ ସହିତ ଏ ବାହୁଟା ସମାନ୍ତର, ତେଣୁ ଏ କୋଣ 70 ଡିଗ୍ରୀ ହେଲେ ଏ କୋଣ କେତେ ହବ ନା 70 ଡିଗ୍ରୀ ହବ। କାହିଁକି? ଇଏ ମଧ୍ୟ କ'ଣ? ଏକାନ୍ତର କୋଣ। କୋଉ କୋଣ? ଏକାନ୍ତର କୋଣର ସ୍ୱୀକାର୍ଯ୍ୟ ଅନୁସାରେ ହେବେ। ମାନେ ଏକାନ୍ତର କୋଣ, ଏକାନ୍ତର କୋଣ, ଏକାନ୍ତର କୋଣ ହେଲେ କେମିତି ହବ? ଦେଖ, ଏମିତି ଥିବ, ଏଇ କୋଣକୁ ଏଇ କୋଣ ଏକାନ୍ତର, ଏଇ କୋଣକୁ ଏଇ କୋଣ ଏକାନ୍ତର। ତାହେଲେ ଦେଖିବ ପିଲେ, ଏକାନ୍ତର କୋଣ ଅନୁସାରେ ଆମେ ଏଟା ପାଇଲେ 70, ଏଇଟା ମଧ୍ୟ ଏକାନ୍ତର କୋଣ ଅନୁସାରେ ପାଇଲେ କେତେ? 60। ତାହେଲେ ଏ ଦିଟା କୋଣ ମିଶିଲେ କେତେ ଡିଗ୍ରୀ ହବ? 130 ଡିଗ୍ରୀ ହବ। ପ୍ରମାଣିତ ଆମର ହେଲା ନା ହେଲାନି ପିଲେ? ହେଇଗଲା। ଏଇଟା ହଉଛି ଆମର 12 ନମ୍ବରର କ'ଣ ଡବଲ I ପ୍ରଶ୍ନ। ଯୋଡ଼େ ନମ୍ବର ଆମେ ପିଲେ ବର୍ତ୍ତମାନ କଲେ। ତାପରେ ଆମେ ଯିବା କୋଉଠିକି ନା 13 ନମ୍ବର ପ୍ରଶ୍ନକୁ ଯିବା। କୋଉଠିକି ଯିବା? 13 ନମ୍ବର ପ୍ରଶ୍ନକୁ ଦେଖ। 13 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ। ତାହେଲେ ଆଗ ଦୁଇଟି ସରଳରେଖା କରିଦିଅ, ହେଇଗଲା। ତାକୁ ଏକ ସମାନ ଗୋଟେ ଛେଦକ ଛେଦ କରିଛି। ଏଇଟା କହନ୍ତି ଛେଦକ। କ'ଣ କହନ୍ତି ଏଇଟା? କହନ୍ତି କ'ଣ? ଛେଦ ବିନ୍ଦୁ। ଏଇଟା ହଉଛି ଛେଦିତା ଅଂଶ। କ'ଣ କହନ୍ତି ତାକୁ? ଛେଦିତା ଅଂଶ। ମନେ ହେଲା? ତାହେଲେ ଆମର ସେ କହୁଛି ଯେ ଆମେ ଜାଣିଗଲେ ପିଲେ, ଏଇଟାକୁ ଲିଭେଇଦେବା, ଆଉ କିଛି ଆବଶ୍ୟକତା ନାହିଁ ତାର। ଛେଦକ, ଛେଦବିନ୍ଦୁ ଆଉ ଛେଦିତ ଅଂଶ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଦେଇଛି ପ୍ରଥମ ପ୍ରଶ୍ନ, ଆଇର ପ୍ରଶ୍ନ ଦେଇଛି, 13 ନମ୍ବର ଆଇର ପ୍ରଶ୍ନ ଆମକୁ ଦେଇଛି ଯେ ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତ ସମଦ୍ୱିଖଣ୍ଡକ। ମନେକର ଦେଖ, ଇଏ ହେଉଛି ଗୋଟେ ଏକାନ୍ତର କୋଣ, ଏ ଦିଟା ପରସ୍ପର ଏକାନ୍ତର। ଏଇ ୟାର ଅନ୍ତ ସମଦ୍ୱିଖଣ୍ଡକ ଏବଂ ୟାର ଅନ୍ତ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର କ'ଣ ହେବେ ନା ଆମର ସମାନ୍ତର ହେବେ। ଦେଖ ପିଲେ, ଏଇ କୋଣ ସହିତ ଏଇ କୋଣଟା ପରିମାଣ ସମାନ, କାହିଁକି ନା ଏକାନ୍ତର କୋଣ। ୟାର ସମଦ୍ୱିଖଣ୍ଡ କଲେ ଏଇଟା ଏକ୍ସ ହେଲେ ଏଇଟା ମଧ୍ୟ କେତେ ହବ? ଏକ୍ସ ହବ। ଏଇଟା ଆମର ୱାଇ ହେଲେ ଏଇଟା ମଧ୍ୟ ଆମର କେତେ ହବ? ୱାଇ ହବ। ତେଣୁ କିନ୍ତୁ ଏ କୋଣ ସଙ୍ଗେ ଏ କୋଣଟା କ'ଣ ସମାନ। ତେଣୁକରି ଏଇ କୋଣ ସହିତ ମଧ୍ୟ ଏ କୋଣଟା ବି କ'ଣ ହବ? ସମାନ ହବ। ତେଣୁ ଏଇ ଏକ୍ସ ଆଉ ୱାଇ ମଧ୍ୟ ପରସ୍ପର କ'ଣ ହେଇଯିବେ? ସମାନ ହେଇଯିବେ। ଯଦି ସମାନ ହେବେ, ତାହେଲେ ଏ ବାହୁ ସହିତ ଏ ବାହୁଟା କ'ଣ ହବ? ସମାନ୍ତର ହବ। ଏଇଭଳି ଲାଇଟରେ ତମେ କରିକି ଏକୁ ପ୍ରମାଣ କରି ଦେଖେଇ ପାରିବ। ଦତ୍ତ ପ୍ରାମାଣ୍ୟ କରି ପ୍ରମାଣ କରି କରିବ। ଡବଲ ଏଇଟା ଦେଇছে ମୁଁ କ'ଣ ନା ଯେକୌଣସି ଅନୁରୂପ କୋଣ ଦୁଇଟିର ଅନ୍ତଃସମଦ୍ୱିଖଣ୍ଡ ଦ୍ୱୟ ପରସ୍ପର ସମାନ୍ତର। ଦେଖ ପିଲେ, ଅନ୍ତଃସମଦ୍ୱି ଆମର ଅନୁରୂପ କୋଣ କରିଦେବା। ଅନୁରୂପ କୋଣ କ'ଣ ଦେଖ। ଦେଖ, ଅନୁରୂପ କୋଣ କ'ଣ? ଏଇଟା ପିଲେ, ଏଇ କୋଣ ସହିତ ଏଇ କୋଣର ସମ୍ପର୍କ ହେଉଛି ଅନୁରୂପ। ତେଣୁ ଏ କୋଣର ଅନ୍ତଃସମଦ୍ୱିଖଣ୍ଡ କଲା ଏଇଟା ମନେକର ଏଇଟା ଏକ୍ସ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ, ଏଇଟା ହେଉଛି ୱାଇ। ତାହେଲେ ଦେଖ, ଏଇ କୋଣ ସହିତ ଏ କୋଣଟା ପରସ୍ପର ପିଲେ କ'ଣ ସମାନ। କାହିଁକି ନା ଅନୁରୂପ କୋଣ। ଯଦି ଏହାର ଅନ୍ତଃ ସମଦ୍ୱିଖଣ୍ଡ, ତାହେଲେ ଏଇଟା ଏକ୍ସ ହେଲେ ଏଇଟା ବି ଏକ୍ସ ହବ, ଏଇଟା ୱାଇ ହେଲେ ଏଇଟା ବି ୱାଇ ହବ। ତେଣୁକରି ଏ ୱାଇ ଏକ୍ସ ପରସ୍ପର କ'ଣ ହେବେ? ସମାନ ହେବେ। କାହିଁକି ସମାନ ହେବେ? ଅନୁରୂପ କୋଣର ସ୍ୱୀକାର୍ଯ୍ୟ ଅନୁସାରେ ମାନେ କ'ଣ ହେଇଯିବେ? ପରସ୍ପର ସମାନ ହେବେ। ଆମେ ଉପାଧ୍ୟାୟ ସବୁ ପଢିଛେ, ଯୋଉ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ପଢିଛେ, ତା ଦେହରେ ପ୍ରମାଣ ସବୁ ୟାର ରହିଛି। ତେଣୁ ୱାଇ ସାଙ୍ଗରେ ଏକ୍ସ ମଧ୍ୟ ସମାନ ହବ। ଯଦି ସମାନ ହେଇଗଲା, ସମାନ ହିଁ ହବ। ଯଦି କ'ଣ ହେଇଯିବ, ଯଦି ଆମର ହେଲା, ତାହେଲେ ଏମାନେ ମଧ୍ୟ ପରସ୍ପର କ'ଣ ହେବେ? ଏଇଟା ସହିତ ଏଇଟା ମଧ୍ୟ କ'ଣ ହବ? ସମାନ୍ତର ହବ। ଓକେ ପିଲେ, ଏଇଟା ହଉଛି ଆମର କେତେ ନମ୍ବର? 13 ନମ୍ବର କ୍ୱେଶ୍ଚିନ୍। ତାପରେ ଆମେ ଯିବା 14 ନମ୍ବରକୁ। 14 ନମ୍ବର କ'ଣ ଅଛି ଦେଖ। 14 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି ନା ଏବିସି ତ୍ରିଭୁଜରେ, ତ୍ରିଭୁଜ ଏବିସି କରିଦେବା। ଏ ବି ସି ତ୍ରିଭୁଜରେ କ'ଣ ଦତ୍ତ ଅଛି ନା ମେଜରମେଣ୍ଟ ଅଫ ବି କୋଣ ସହିତ ଏଇ କୋଣ ସହିତ ଏଇ କୋଣର ପରିମାଣଟା ପିଲେ ସମାନ ଅଛି। ଏଇଟା ସାଙ୍ଗରେ ଏଇଟା କ'ଣ ସମାନ। ତାପରେ ଲେଖିଛି ବିସି ସହ ସମାନ୍ତର କରି, ବିସି ପିଲେ ଏଇଟା ୟା ସହିତ ସମାନ୍ତର କରି। ଦେଖ, ୟା ଉପରେ ଗୋଟେ ବାହୁଟେ ଆମେ ଅଙ୍କନ କରିବା ଯାହାକି ବିସି ସହ ସମାନ୍ତର। ୟା ସହିତ, ବିସି ସହିତ ସମାନ୍ତର ଏ ବି ଓ ଏସି କୁ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରେ। ଏଇଟା ପି ବିନ୍ଦୁ, ଏଇଟା ପିଲେ କ'ଣ କ୍ୟୁ ବିନ୍ଦୁ ରେ ଛେଦ କରେ। ଛେଦ କରିଗଲା ପରେ କ'ଣ ଦେଇଛି ଆଉ ଯେ ଆମେ ପ୍ରମାଣ କରିବା ଯେ ଏ ପି କ୍ୟୁ କୋଣ, ଏଇ କୋଣର ପରିମାଣଟା ଏଇ କୋଣ ସାଙ୍ଗେ ପିଲେ ସମାନ ହବ। ଡେଫିନେଟଲି ପିଲେ ସମାନ ହବ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏ ବାହୁ ସହିତ ଏ ବାହୁଟା କ'ଣ ପିଲେ ସମାନ୍ତର। ଧ୍ୟାନ ଦିଅ, ସମାନ୍ତର। ଏଇଟା ହଉଛି ଆମର କ'ଣ ଛେଦକ। ଏଇ କୋଣ ସହିତ ଏଇ କୋଣର ସମ୍ପର୍କ ହଉଛି କ'ଣ ପିଲେ? ଅନୁରୂପ କୋଣ। ଦେଖ, ଏଇ କୋଣ ଏଇ କୋଣର ସମ୍ପର୍କ ହଉଛି ଅନୁରୂପ କୋଣ। କୋଉ କୋଣ? ଅନୁରୂପ। ଅନୁରୂପ କୋଣ। ଯଦି ଆମେ ଏଇଟା ମନେକର ଏକ୍ସ ନବା, ତାହେଲେ ଏଇଟା ବି କେତେ ହବ? ଏକ୍ସ ହବ। ସେଇଭଳି ସି କୋଣ ଏବଂ କ୍ୟୁ କୋଣକୁ ଦେଖ। ସି କୋଣ କ୍ୟୁ କୋଣ ମଧ୍ୟରେ ସମ୍ପର୍କ ମଧ୍ୟ ସେଭଳି ଅନୁରୂପ। ତେଣୁ ଏଇଟାକୁ ଯଦି ଆମେ ଏକ୍ସ ନବା, ତାହେଲେ ଏଇଟା ବି ମଧ୍ୟ କ'ଣ ହବ? ଏକ୍ସ। ଆମେ ଏକ୍ସ କାହିଁକି ନବା? କାରଣ ବି କୋଣ ସାଙ୍ଗେ ସି କୋଣ ଆମର ଦତ୍ତ ଅଛି ଯେ ସମାନ ବୋଲି। ଯଦି ଆମେ ଏଇଟା ବି ଏକ୍ସ ନବା, ତାହେଲେ ଏଇଟା ବି ଏକ୍ସ ନବାକୁ ପଡିବ। ତେଣୁ ଏଇଟା ଏକ୍ସ ହେଲେ ଏଇଟା ଏକ୍ସ ହେଲା, ଏଇଟା ଏକ୍ସ ହେଲେ ଏଇଟା ଏକ୍ସ ହେଲା, ଏଇଟା ଏକ୍ସ ହେଲେ ଏଇଟା ଏକ୍ସ ହେଲା। ଏମାନେ ହେଲେ ଅନୁରୂପ କୋଣର ଅନୁସାରେ ସମାନ ହେଲେ। ଯଦି ସମାନ ହେଲେ ପି କୋଣ କେତେ ଆମେ ପାଇଲେ? ଏକ୍ସ ପାଇଲେ। କ୍ୟୁ କୋଣ ମଧ୍ୟ କେତେ ପାଇଲେ? ଏକ୍ସ ପାଇଲେ। ତାହେଲେ ଏ ପି କ୍ୟୁ କୋଣ ସାଙ୍ଗରେ ଏ କ୍ୟୁ ପି କୋଣଟି କ'ଣ ହେଲା? ସମାନ ହେଲା ନା ନାହିଁ? ସେଇଟା ହଉଛି ତାର ପ୍ରୁଫ। ଓକେ, ତାପରେ ଆମେ ଯିବା କୋଉଠିକି ନା 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। 15 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖ ଦେଇଛି, 15 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ ଗୋଟିଏ କୋଣର ଦୁଇ ବାହୁ, ଗୋଟିଏ କୋଣ ପିଲେ ହେଲା ଏଇଟା, ଦିଟା ବାହୁ ତାର, ଅନ୍ୟ ଏକ କୋଣର ଦୁଇ ବାହୁ ସହ, ଆଉ ଗୋଟେ କୋଣ ନବା, ଦୁଇ ବାହୁ ସହ ସମାନ୍ତର ହେଲେ ପ୍ରମାଣ କର ଯେ କୋଣଦ୍ୱୟ ସମପରିମାଣ ବିଶିଷ୍ଟ ବା ପରିପୂରକ ହେବେ। ଦେଖ, କୋଣଦ୍ୱୟ ଭିତରେ ସମ୍ପର୍କ ଦେଖିବା। ଏଇ କୋଣ ଏଇ କୋଣ ଭିତରେ ସମ୍ପର୍କ ଆମେ ଦେଖିବା କ'ଣ ହଉଛି। ମନେକର ଏଇଟାକୁ ଆମେ ନେବା ଏକ୍ସ। ତାହେଲେ ଦେଖ, ଏ ବାହୁ ସହିତ ଏ ବାହୁଟା ଆମର କ'ଣ ସମାନ୍ତର ହେଲେ ଏ କୋଣଟା କେତେ ଡିଗ୍ରୀ ହବ ନା ଏକ୍ସ ଡିଗ୍ରୀ ହବ। କାହିଁକି ହବ? ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁସାରେ ହବ। ଏଇଟା ତାର ଛେଦକ। ଏଇଟା ଗୋଟେ ଅନ୍ତସ୍ଥ କୋଣ ସହିତ ଗୋଟେ ବହିସ୍ଥ କୋଣ ପରସ୍ପର ସମ୍ପର୍କଟା ହଉଛି ଅନୁରୂପ କୋଣ। କୋଉ କୋଣ? ଏକ ପାର୍ଶ୍ୱ ଯଦି ହୁଏ, ସେ ମନ ଇଚ୍ଛା କହିଦେଲେ ହବନି। ଏକ ପାର୍ଶ୍ୱ ହେଲେ ମାନେ ପରସ୍ପର ସମାନ ହେବେ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ ସମାନ ହେବେ। ଏ କୋଣ ସହିତ ଦେଖ, ଏ ବାହୁ ସହିତ ଏ ବାହୁଟା ଆମର ସମାନ୍ତର। ତେଣୁ ଏ କୋଣ, ଏଇଟା ହଉଛି ତାର ଛେଦକ। ଛେଦକ କଲେ ଏ କୋଣ ସହିତ ଏ କୋଣର ସମ୍ପର୍କ ମଧ୍ୟ କ'ଣ ହବ? ଅନୁରୂପ। ତେଣୁ ଏମାନେ ଏଇଟା, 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 ଏଇ ତିନିଟା ପିଲେ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁସାରେ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁସାରେ ୟା ସହିତ ଏଇଟା ପିଲେ କ'ଣ ହବ? ସମାନ ହବ। ଆମର ଦତ୍ତ ବି ଥିଲା ଯେ ପ୍ରମାଣ କରିବାକୁ ଥିଲା ଯେ ପରସ୍ପର ଏମାନେ କ'ଣ ହେବେ? ସମ ପରିମାଣ ବିଶିଷ୍ଟ ବା ପରିପୂରକ। ଆମେ ଗୋଟେ ପ୍ରମାଣ ଆମେ କରିଦେଲେ।
ଯେହେତୁ ସମପରିମାଣ ବିଶିଷ୍ଟ ହେଲେ ଅଟୋମେଟିକଲି ସେମାନେ ପରସ୍ପର କଣ ହେବେ? ପରିପୂରକ ମଧ୍ୟ ହେବେ। ପରିପୂରକ ମାନେ କେତେ ଡିଗ୍ରୀ? 180 ଡିଗ୍ରୀ ହବ। ଦିଟା କୋଣର ସମଷ୍ଟି ମଧ୍ୟ ମିଶିଲେ 180 ଡିଗ୍ରୀ ହବ। ହେଲା ପିଲେ, ଏଇଟା ଆମର ଗଲା କେତେ ନମ୍ବର? 15 ନମ୍ବର। ତାପରେ ଆସିଲା 16 ନମ୍ବର। 16 ନମ୍ବର କ୍ୱେଶ୍ଚିନ୍ ଦେଖ। 16 ନମ୍ବର କ୍ୱେଶ୍ଚିନ୍ଟା କଣ ଦେଇଛି ଆମକୁ? ଦେଇଛି ଆମକୁ ଗୋଟିଏ ସରଳରେଖାର ଦୁଇଟି ସମାନ୍ତର ସରଳରେଖାକୁ ଛେଦ କରି ସେଥିମଧ୍ୟରୁ କୌଣସି ଗୋଟିଏ ପ୍ରତି ଲମ୍ବ ହେଲେ ପ୍ରମାଣ କର ଯେ ତାହା ଅନ୍ୟଟି ପ୍ରତି ମଧ୍ୟ ଲମ୍ବ ହେବ। ଦେଖ, ଗୋଟିଏ ସରଳରେଖା ଦୁଇଟି ସମାନ୍ତର, ଏଇ ଦୁଇଟି ହେଲା ଆମର ସମାନ୍ତର ସରଳରେଖା। ତାକୁ ଏକ ଛେଦକ ଛେଦ କଲା ଏବଂ ଛେଦ କଲା ବେଳେ ପ୍ରଥମ ବାହୁ ସହିତ ସେ କୋଣ 90 ଡିଗ୍ରୀ କୋଣ ଅଙ୍କନ କଲା ଏବଂ ସେ ବାହୁଟି ତଳକୁ ବଢେଇଲେ ମଧ୍ୟ ଏଇ କୋଣଟିର ପରିମାଣ ପିଲେ କେତେ ଡିଗ୍ରୀ ହବ ନା 90 ଡିଗ୍ରୀ ହବ। କାହିଁକି ନା ଏ କୋଣର ସମ୍ପର୍କ ଏ କୋଣ ସହିତ ସମ୍ପର୍କ ହଉଛି କଣ? ଅନୁରୂପ କୋଣର ସମ୍ପର୍କ। ଆଉ ଏଇଟା ଲମ୍ବ ହିଁ ହବ, ଏଇଟା 90 ଡିଗ୍ରୀ, ଏଇଟା ମଧ୍ୟ କେତେ ହବ? 90 ଡିଗ୍ରୀ ମାନେ କଣ? ଲମ୍ବ ହବ। ତେଣୁ ଆମର ଦେଇଛି ଗୋଟେ ସରଳରେଖା ଦୁଇଟି ସମାନ୍ତର ସରଳରେଖାକୁ ଆମର ଛେଦ କରି ସେଥିମଧ୍ୟରୁ କୌଣସି ଗୋଟିଏ ଯଦି ୟା ପ୍ରତି ଲମ୍ବ ହେଲା ତାହେଲେ ଡେଫିନେଟଲି ୟା ପ୍ରତି ମଧ୍ୟ ଲମ୍ବ ହବ। କାହିଁକିନା ଏ କୋଣ ସହିତର ସମ୍ପର୍କ ଏ କୋଣ ହଉଛି କଣ? ଅନୁରୂପ କୋଣର ସମ୍ପର୍କ। ତେଣୁ ସେଇ ଅନୁସାରେ ସେମାନେ ଅନ୍ୟ ବାହୁଟି ପ୍ରତି କଣ ହବ? ସେଟା ଲମ୍ବ ହିଁ ହବ। ପିଲେ ହେଲା ପିଲେ, 15 ନମ୍ବର ଯାକେ ଆମେ ଡିସ୍କସନ କଲେ ଏବଂ ତମେ ଏଇ ନମ୍ବରଟାକୁ ଗୋଟେ ଗୋଟେ ସୁନ୍ଦର ଭାବେ କରିବ। ସବୁଥିରେ ଦତ୍ତ ପ୍ରାମାଣ୍ୟ ଆବଶ୍ୟକ ହଉଥିବ ଗୋଟେ ଅଙ୍କନ ଏବଂ ପ୍ରମାଣ ସୁନ୍ଦର ଭାବରେ କରିବ, ନୋଟ୍ସ କରି ଲେଖ। ମୁଁ କେବଳ ତମକୁ କେବଳ ରଫ୍ ଚିତ୍ର ମାଧ୍ୟମରେ ତାକୁ ବତେଇ ଦେଇଛି, ତମକୁ ବୁଝେଇ ଦେଇଛି। ଆଉ ଯଦି କୋଉଟା ନ ବୁଝିପାରୁଥିବ ପୁଣି ଆଉଥରେ କମେଣ୍ଟସ୍ କରିବ, ସାର୍ ଏଇ ନମ୍ବରଟା ଆଉଥରେ କୁହନ୍ତୁ, ମୁଁ ଆଉଥରେ ମଧ୍ୟ କରିକି ତୁମ ପାଖକୁ ସେଣ୍ଡ କରିବି ପିଲେ। Thank you.